ଗୋଟେ ସ୍ୱାଧୀନତା ସଂଗ୍ରାମୀଙ୍କର ପୀଠ ଆଏ। ମୁଁ ଏ ମାଟିର ବରପୁତ୍ର, ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମଙ୍ଗୁଳୁ ପ୍ରଧାନଙ୍କର ପ୍ରତି ମୁଇଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ଆଜିର ଏଇ ଜିଲ୍ଲାସ୍ତରୀୟ ଖୋଖୋ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ସଭାପତିତ୍ୱ କରୁଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାଧାକାନ୍ତ ଛତ୍ରୀ ମହୋଦୟ ଏବଂ ମୋର ଆଗରୁ ଜଣେ ବରେଣ୍ୟ ଅତିଥି, ଆମର ସମସ୍ତଙ୍କର ସମ୍ମାନନୀୟ ବିଧାୟକ ଅତାବିରାର ନିହାର ମହାନନ୍ଦ ଭାଇ ଆପଣମାନଙ୍କର ସାମ୍ନାରେ ଅନେକ କଥା କହିସାରିଛନ୍ ଯେ ଅତାବିରା ଭେଡ଼େନ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ କେନ୍ତା ବ୍ୟାଡମିଣ୍ଟନରୁ ନେଇକିରି କବାଡି, ବିଭିନ୍ନ ଖେଲରେ, ପାହାଡ଼ ଚଢ଼ବାର୍ ଥିଲେ, ହକି ଖେଲବାର୍ ଥିଲେ, ବ୍ୟାଡମିଣ୍ଟନ ଖେଲବାର୍ ଥିଲେ ଏ ଅଞ୍ଚଳ କେନ୍ତା ନାଁ କରିଛେ, ସେ ବିଷୟରେ ଆପଣମାନଙ୍କର ସାମ୍ନାରେ ଅନେକ କଥା କହିଲେ, ଯେନ୍ଥିରେ କିଛି ବିଷୟ ମୋତେ ବି ଜାନବାର୍କେ ସୁଯୋଗ ମିଳିଲା। ଏବଂ ସେ ପ୍ରତିଶ୍ରୁତି ବି ଦେଲେ ଯେ ଆଜି ଯେନ୍ ପଡ଼ିଆ, ଏ ପଡ଼ିଆ ନିଶ୍ଚିତ ରୂପେ ଆସନ୍ତା ବର୍ଷ ଯଦି ଫେର ଥରେ ଜିଲ୍ଲା ସ୍ତରରେ କେନ୍ସି ପ୍ରକାର ଟୁର୍ଣ୍ଣାମେଣ୍ଟର ଆୟୋଜନ ଏ ପଡ଼ିଆରେ ହେବା, ଏ ପଡ଼ିଆ ଏନ୍ତା ନାଇଁ ଥାଇ, ଏ ପଡ଼ିଆ ପରିବର୍ତ୍ତନ ହୋଇଯାଇଥିବା। ଏବଂ ସେ ଅନୁରୋଧ କରିଛନ୍ ଜିଲ୍ଲା ସ୍ତରୀୟ ଫେର ଗୋଟେ କାର୍ଯ୍ୟକ୍ରମଟେ ଏଇ ପଡ଼ିଆରେ ରଖବାର୍ ଲାଗି। ମୁଇଁ ସେଥିର୍ଲାଗି ଜଣେ ଯଶସ୍ୱୀ ବିଧାୟକ, ଜଣେ ସରଳ ଏବଂ ଅମାୟିକ ବ୍ୟକ୍ତିତ୍ୱ, ସମସ୍ତଙ୍କର ସାଙ୍ଗେ ଯେ ସମ୍ପର୍କ ରଖିପାରସି ଏବଂ କେବଳ ସମ୍ପତ୍ତି ଆହରଣ କରବାର ଲାଗି ଯାହାର ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ, ସେନ୍ତା ଭଳିଆ ଜଣେ ଯୋଗ୍ୟ ବିଧାୟକ ଆପଣମାନେ ବାଛିଛନ୍। ନିହାର ମହାନନ୍ଦ ଭାଇ ସେ ତାଙ୍କର କଥା ଘୋଷଣା କରିସାରିଛନ୍ ଏବଂ ତାଙ୍କର ସାଙ୍ଗେ ମୁଇଁ ବି ସହମତ। ଜଣେ ସାଂସଦ ହିସାବରେ ଆପଣମାନେ ମତେ ବି ସାଂସଦ ହିସାବରେ ନିର୍ବାଚିତ କରିଛନ୍। ମୋର ବି ଯେନ୍ ଯେନ୍ ଦାୟିତ୍ୱ ରହିବା ଇ ଅନୁଷ୍ଠାନକେ, ଇ ଅଞ୍ଚଳକେ ଆଗକେ ବଢ଼ାବାର ଲାଗି, ମାନ୍ୟବର ବିଧାୟକ ନିହାର ମହାନନ୍ଦ ଭାଇ ସାଙ୍ଗେ ଆମେ ଦୁଇ ଜଣ ମିଶିକିରି କେନ୍ଦ୍ର ସରକାରରୁ ବି କେନ୍ତା ପଇସା ଆସିପାରବା ଡେଭଲପମେଣ୍ଟ କାମରେ, ସେ ଦିଗରେ ବି ପଦକ୍ଷେପ ନେମୁ। ଏବଂ ଆଜିର ଯେନ୍ମାନେ ଏଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଛନ୍, ପରିଚାଳନା କମିଟି, ସ୍କୁଲର ପ୍ରଧାନ ଶିକ୍ଷକ, ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଏବଂ ଆଜି ଜିଲ୍ଲାସ୍ତରୀୟ ଖୋଖୋ ପ୍ରତିଯୋଗିତାରେ ମୁଇଁ ଖାଲି ଆମର ମୋର ଗାଁ ହାଇସ୍କୁଲକେ ବୋଧେ ଦେଖି ନାଇଁ ପାରି, ପାଇକମାଲ ହାଇସ୍କୁଲର ବୋଧେ ନାଇଁ ଆସିପାରି ଷ୍ଟୁଡେଣ୍ଟସ୍ ମାନେ ପାଇ, କାହିଁକି ତାଙ୍କର ବ୍ୟାନର ନାଇଁ, ଅନ୍ୟ ବିଭିନ୍ନ ହାଇସ୍କୁଲର ଅଛି। ପାଇକମାଲ ହାଇସ୍କୁଲ, ପାଇକମାଲ ବ୍ଲକରୁ ବି ଆସିବାର କଥା, ଝାରବନ୍ଦ ବ୍ଲକରୁ ବି ଆସିବାର କଥା, ବୋଧେ ଦେଖିଲି ସେମାନେ ପାର୍ଟିସିପେଟ୍ ନାଇଁ କରିପାରି। ଏବଂ ମୁଇଁ ଗୋଟେ କଥା ଖାଲି କହିବାର ଲାଗି ଚାହୁଁଛେ, ଆମର ଆଚ୍ଛା ବାଟେ ଅଛି, ଆସୁଛନ୍ ଠିକ। ଆମର ରାଧାକାନ୍ତ ଭାଇ ଯେ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍, ଆମର ଜ୍ୟୋତିକାନ୍ତ ସାହୁ ଆଜ୍ଞା ବି ଉପସ୍ଥିତ ଅଛନ୍, ଅତିରିକ୍ତ ଶିକ୍ଷା ଜିଲ୍ଲା ଅଧିକାରୀ। ମଚିନ୍ଦ୍ର ମଲ୍ଲିକ ବ୍ଲକ ଶିକ୍ଷା ଅଧିକାରୀ, ସେ ସ୍ୱାଗତ ଭାଷଣ ଦେଲେ। ତ୍ରିପୁରା ମହାନନ୍ଦ ମହୋଦୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପ୍ରୀତେଶ ଦୋରା ଭାଇ ଆମର ଟିକେ କାଲି ଯାଇଥିଲେ, ମିଶ୍ରାଣୀ କୁମ୍ଭାର ବ୍ଲକ ଶିକ୍ଷା ଅଧିକାରୀ, ସୁରେନ୍ଦ୍ର କୁମାର ସାହୁ ବ୍ଲକ ଶିକ୍ଷା ଅଧିକାରୀ ବରଗଡ଼, କାର୍ତ୍ତିକ ବାଗ ମହୋଦୟ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ, ଶ୍ରୀମାନ ଉଦ୍ଧବ ବାରିକ ସରପଞ୍ଚ ମହୋଦୟ, ଆମର ବଡ଼ ଭାଇ ଦାଦା ଶ୍ରୀମାନ ଶିବପ୍ରସାଦ ଖମାରୀ ସଭାପତି, ସମସ୍ତେ ମଞ୍ଚରେ ବସିଛନ୍। ମୁଇଁ ଖାଲି ଗୋଟେ କଥା କହିଦେବାର ଲାଗି ଚାହୁଁଛେ ଯେ ଅତୀତରେ 5T ନାଁରେ ବିଦ୍ୟାଳୟ ମାନେ ପରିଚାଳିତ ହେଉଥିଲା, ଗୋଟେ ସରକାର ଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ଆଜ୍ଞାଙ୍କୁ ନେଇକି ପୁରା ତାଙ୍କର ଟିମ୍ ଇନ ଉପସ୍ଥିତ ଅଛନ୍। ତହସିଲଦାର ମହୋଦୟ ବି ଉପସ୍ଥିତ ଅଛନ୍, ବିଡିଓ ମହାଶୟ ବି ଉପସ୍ଥିତ ଅଛନ୍। ବିଗତ ଦିନରେ ଗୋଟେ ସରକାର ଶିକ୍ଷା ବ୍ୟବସ୍ଥାରେ ରାଜନୀତିକରଣ କରୁଥିଲେ। 5T ନାଁରେ ପର୍ଯ୍ୟାପ୍ତ ପଇସା ଆସୁଥିଲା ସ୍କୁଲ ମାନଙ୍କୁ, କିନ୍ତୁ ହେଡମାଷ୍ଟର ଆଉ ସେ କମିଟି ବାଲେ ନାଇଁ ଜାଣିପାରୁଥାଇ। ରଙ୍ଗ ଲଗେଇ ଦେଇକରି କୋଟି କୋଟି ଟଙ୍କା ଲୁଟ୍ କରିକିରି ଖାଉଥିଲେ। ହେଡମାଷ୍ଟର ଯେ ଥିଲେ, ସେ ବି କିଛି ପଦେ କଥା କହିବାର ତାଙ୍କର ଭିତରେ ଶକ୍ତି ସାମର୍ଥ୍ୟ ନାଇଁ ଥାଇ। ଆଉ 5T ନାଁରେ ଏନ୍ତା ଭୟ ତିଆରି କରାହେଇଥିଲା ଯେ ସରକାରୀ ଅଧିକାରୀ ମାନେ ଡିଓ ହଉନ୍ କି ବିଓ ହଉନ୍, ସମସ୍ତେ ଡରି ମରିକିରି ଚଲଉଥିଲେ। ମୁଇଁ ଆଜକା ଘୋଷଣା କରିଦଉଛେ, ଏବେ ଯେନ୍ ସରକାର ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଅଛେ, କେନ୍ସି ଡିଓ, କେନ୍ସି ବିଓ, କେନ୍ସି ଶିକ୍ଷା ଦେଇକିରି ଶିକ୍ଷକ ଶିକ୍ଷୟିତ୍ରୀ ମହାଶୟ ମାନେ ବି ଉପସ୍ଥିତ ଅଛନ୍, ଆପଣମାନଙ୍କୁ କେନ୍ସି ବିଷୟରେ ଡରବାର ନାଇଁନ। ଆପଣ ଯେନ୍ କାମ ଶିକ୍ଷାଦାନ ମହତ୍ କାମ କରୁଛନ୍, ଆପଣ ନିଷ୍ଠାର ସହ ସେ କାମ କରିବେ। କେନ୍ସି ପ୍ରକାର ସରକାର ଆଉ ଅତୀତରେ ଯେନ୍ ଡର ଭୟ ତିଆରି ହେଉଥିଲା, କେନ୍ସି ପ୍ରକାର ନାଇଁ ହୁଏ, କାହିଁକି ଆପଣମାନେ ଗୁରୁଜନ।
ଆପଣମାନଙ୍କର ସରକାର ଆପଣମାନଙ୍କୁ ଯେତିକି ସମ୍ମାନ ଦେବା, ଯେତିକି ବ୍ୟବସ୍ଥିତ ଢଙ୍ଗରେ ରଖବା, ଏଇ ଛୁଆମାନଙ୍କୁ ମନୁଷ କରବାର ଲାଗି ଆପଣମାନେ ଅଧିକ ପ୍ରେରିତ ହେଇପାରିବେ। ଆପଣମାନଙ୍କୁ କେନ୍ସି ହିସାବରେ ଚାପ ଦେଇକିରି, ଧମକ ଚମକ ଦେଇକିରି ଶିକ୍ଷା ବ୍ୟବସ୍ଥାକେ ସୁଧରା ଯାଇ ନାଇପାରେ। ହଁ, ଏଇଟା ସତ କଥା। ମୁଇଁ ଡିଓ ମହାଶୟଙ୍କ ସାମ୍ନାରେ ବି କହିଦେବାର ଲାଗି ଚାହୁଁଛେ, ବିଗତ ଦିନରେ କିଛି ଅନେକ ଶିକ୍ଷକ ଯେନ୍ମାନେ ଟିକେ ଚାପରେ ବଶବର୍ତ୍ତୀ ହେଉଥିଲେ, ସେମାନେ ଦଳୀୟ ପତାକା ଧରିକିରି ବି ବୁଲବାର, ସଂଗଠନ କରବାର ବହୁତ ଜାଗାରେ ନଜିର ଅଛି। ସେ କାମ ନାଇଁ କରିବେ। କମ ସେ କମ ଆମେ ତ ନାଇଁ କହୁ, ଭାରତୀୟ ଜନତା ପାର୍ଟିର ଯଦିଓ ସରକାର ଅଛି, ବିଜେପି ସରକାର ଅଛି, ଆପଣ ବିଜେପିର ପତାକା କେନ୍ସି ଶିକ୍ଷକ, କେନ୍ସି ସରକାରୀ କର୍ମଚାରୀ କେବେ ଧରବେ ନାହିଁ, ବିଜେପି ରାଜନୀତିରେ ପଶିବେ ନାହିଁ। ଆପଣ ସରକାର ତଲେ କାମ କରୁଛନ୍, ସରକାର ହିସାବରେ କରିବେ। ଆଉ ସେଇଥିଲାଗି ଅତୀତରେ ବି ଯେନ୍ମାନେ ସେ କାମ କରିଛନ୍, ଗୋଟେ ଦଳୀୟ ହିସାବରେ ଗୋଟେ ଶିକ୍ଷକଟେ ଥିବା ଦଳୀୟ ହିସାବରେ କାମ କରିବା, ସେଟା ଠିକ କଥା ନାହିଁ ସେ। ଆଉ ମୁଇଁ ଫେର ଥରେ ଆଜି ଖୋ ଖୋ ପ୍ରତିଯୋଗିତାରେ ଜିଲ୍ଲା ସ୍ତରରେ ଷ୍ଟୁଡେଣ୍ଟସ୍ ମାନେ ବହୁତ ସଂଖ୍ୟାରେ ତାଙ୍କର କାର୍ଯ୍ୟକ୍ରମ ଚଲାବାର ଲାଗି ଉପସ୍ଥିତ ଅଛନ୍। ଆମେ ସମସ୍ତେ ଦେଖମା। ମୁଇଁ ଫେର ଥରେ ସମସ୍ତଙ୍କୁ ଏହି ଅବସରରେ ବହୁତ ବହୁତ ଧନ୍ୟବାଦ ଜଣାଉଛେ, ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛେ। ନିଶ୍ଚିତ ରୂପେ ବହୁତ ଭଲ ଖେଳ ପ୍ରଦର୍ଶନ କରିବେ, ପୁରସ୍କାର ବି ଇନୁ ନେଇକରି ଯିବେ।
ଦେଖନ୍ତୁ, ଆଜି ଜିଲ୍ଲା ସ୍ତରରେ ଗୋଟେ ଖୋ ଖୋ ପ୍ରତିଯୋଗିତା ରେମେଣ୍ଡା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଇଁ ସାମିଲ ହୋଇଛି। ଆଉ ରେମେଣ୍ଡା ଗାଁ ତ ଆପଣ ଜାଣିଛନ୍ତି, ଗୋଟେ ଆମର ଅଞ୍ଚଳର ପ୍ରସିଦ୍ଧ ଗାଁ, ଆମର ଜିଲ୍ଲାର ସବୁଠାରୁ ବଡ଼ ଗାଁ, ସ୍ୱାଧୀନତା ସଂଗ୍ରାମୀଙ୍କର ପୀଠ ଗାଁ। ଅନେକ କ୍ଷେତ୍ରରେ ରେମେଣ୍ଡା ଗାଁର ନାଁ ଅଛି। ଏବଂ ଆଜି ହାଇସ୍କୁଲ ପଡ଼ିଆର ଅବସ୍ଥା ଠିକ୍ ନାହିଁ। ହାଇସ୍କୁଲ ବିଲ୍ଡିଂରେ ଅନେକ ଜାଗାରେ ଛାତ ଗଲୁଛି। ବିଗତ ଦିନର ସରକାର 5T ନାଁରେ ବହୁତ ପଇସା ସ୍କୁଲମାନଙ୍କୁ ଦେଲା, କିନ୍ତୁ ରଙ୍ଗ ବୋଳି ଦେଇକି ଖାଲି ବିଜେଡ଼ି କର୍ମୀମାନଙ୍କୁ ସେମାନେ ପୋଷିଲେ, ପଇସା ହଡ଼ପ କରି ନେଇଗଲେ। ଆମ ଓଡ଼ିଶା, ନୂଆ ଓଡ଼ିଶା ବିଭିନ୍ନ ନାଁରେ, ସ୍କୁଲମାନଙ୍କର ଡେଭଲପମେଣ୍ଟ ନାଁରେ ପ୍ରଧାନ ଶିକ୍ଷକ ନାଇଁ ଜାନି, ପରିଚାଳନା କମିଟି ନାଇଁ ଜାନି, କିନ୍ତୁ ତାଙ୍କ ଠିକାଦାରମାନଙ୍କୁ ପୋଷବାର ପାଇଁ ହିଁ କାମ କଲେ। ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପେ ନିହାର ମହାନନ୍ଦ ଆମର ମାନ୍ୟବର ବିଧାୟକ କହିସାରିଛନ୍, ମୁଇଁ ବି କହିସାରିଛେ, ଓଡ଼ିଆର ଏବଂ ଅନ୍ୟାନ୍ୟ ଯେନ୍ ପ୍ରସଙ୍ଗ ଅଛି, ଯେନ୍ ଯେନ୍ ସମସ୍ୟା ଅଛି, ନିଶ୍ଚିତ ରୂପେ ତାର ସମାଧାନ ହେବ।
ସାର୍, ସ୍କୁଲ ଉପରେ ଟିକେ କହୁନ୍। ବହୁତ ମାନେ 40 ବର୍ଷର ଚଦର ଇହାଦେ ବି ଆପଣ ଦେଖୁଛନ୍ ହେନ୍ତେ ଅଛେ।
ଦେଖନ୍ତୁ, ସେଟା ତ ଦୁର୍ଭାଗ୍ୟର କଥା। ଲୋକ ବାରମ୍ବାର 24 ବର୍ଷ ତ ଗୋଟେ ସରକାରକେ ଭୋଟ ଦେଲେ, ଯିଏ MLA ଥିଲେ ସେ ମନ୍ତ୍ରୀ ବି ଥିଲେ, ସେସବୁର ହେଇ ନାଇଁ ପାରିଲା।
ସାର୍।
ଆଉ 2 ମାସେ ଗୋଟେ ସରକାର କରିପାରିବା? ନିଶ୍ଚିତ ରୂପେ ଆମେ କରମୁ, ସମୟ ଲାଗ୍ବା। 24 ବର୍ଷ ଧରିକି ସେମାନେ ଶାସନ କଲେ, ନାଇଁ କରିପାରିଲେ, କିନ୍ତୁ ଏକାସାରି ଛାତକେ ଉଲ୍ଟେଇ ଦେବ ସମ୍ଭବ ନାହିଁ। ସେ ହେବା, ଆମକୁ ବି 5 ବର୍ଷ ସମୟ ଲାଗବ। ସେମାନେ 24 ବର୍ଷରେ କରି ନାଇଁ ପାରିଲେ, 5 ବର୍ଷ ଭିତରେ ନିଶ୍ଚିତ ରୂପେ ହେବ, ନିଶ୍ଚିତ ରୂପେ ପରିବର୍ତ୍ତନ ହେବ।
Thank.
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।